ପରିମେୟ ସଂଖ୍ୟା କାହାକୁ କହନ୍ତି କହିଲ?
ଯେଉଁ ସଂଖ୍ୟାକୁ ପି ବିଭକ୍ତ କ୍ୟୁ ଆକାରରେ ରଖିହେବ, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, ମାତ୍ର q is not equal to 0, ତାକୁ ପରିମେୟ ସଂଖ୍ୟା କହନ୍ତି।
ଧନ୍ୟବାଦ, ଠିକ୍ କହିଲ। ଏବେ ଆସ ଦେଖିବ ସେଇ ଦେଖିବା ପରିମେୟ ସଂଖ୍ୟାର ପ୍ରୟୋଗ 5.1 ଅଭ୍ୟାସ କାର୍ଯ୍ୟର ସମାଧାନ। ପିଲାମାନେ, ଆମେ ଆଜି ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ଅଭ୍ୟାସ କାର୍ଯ୍ୟ 5.1 ଦେଖ। 5.1ର 1 ନମ୍ବର ଅଛି, କିଛି ପରିମେୟ ସଂଖ୍ୟା ଋଣାତ୍ମକ ଧନାତ୍ମକ ମିଶିକି ଅଛି। ଆମେ ତାକୁ ଧନାତ୍ମକ ପରିମେୟ ସଂଖ୍ୟା କିଏ, ଋଣାତ୍ମକ ପରିମେୟ ସଂଖ୍ୟା କିଏ ବାଛିବାକୁ କୁହାହେଇଛି, ଆମେ ବାଛିବା। ଦେଖ, ମୁଁ ତାକୁ ବାଛି ଦେଇଛି ଯେ 5 ବିଭକ୍ତ 5, 2 ବିଭକ୍ତ 9, 5 ବିଭକ୍ତ 12 ଏବଂ -25 ବିଭକ୍ତ -6, -3 ବିଭକ୍ତ -17, ଏଗୁଡ଼ା ସବୁ ହେଲା ଧନାତ୍ମକ ପରିମେୟ ସଂଖ୍ୟା। ହେଲା ଧନାତ୍ମକ ପରିମେୟ ସଂଖ୍ୟା। କାହିଁକି ନା ଏଠି ଦେଖ, ଆମର ବିଭକ୍ତ ଆକାରରେ ଲବ ହର ରୂପେ ରହିଛି। ଏଗୁଡ଼ା ସବୁ ଲବ ହର ଉଭୟଟା ଯେତେବେଳେ ଧନାତ୍ମକ ଆସିବ, ଲବ ହର ଧନାତ୍ମକ କିମ୍ବା ଦୁଇଟା ଋଣାତ୍ମକ ଆସିଲେ, ଆମେ ଏଗୁଡ଼ାକ ଜାଣିଛେ ଆଗରୁ ହରଣ କ୍ରିୟା। ଦେଖ, ଆମେ ଜାଣିଛେ ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, ମାଇନସ୍କୁ ମାଇନସ୍ରେ ହରିଲେ ପ୍ଲସ୍, ପ୍ଲସ୍କୁ ପ୍ଲସ୍ ହରିଲେ ପ୍ଲସ୍, ମାଇନସ୍କୁ ମାଇନସ୍ ହରିଲେ ପ୍ଲସ୍। ଏବେ ପ୍ଲସ୍କୁ ମାଇନସ୍ ହରିଲେ ଦେଖ ମାଇନସ୍, ମାଇନସ୍କୁ ପ୍ଲସ୍ ହରିଲେ ସମାନ ମାଇନସ୍। ଏଗୁଡ଼ା ଆମେ ଆଗରୁ ଜାଣିଛେ। ତେଣୁ ଯାହାର ଆମେ ଜାଣିଛେ ବିଭକ୍ତ କହିଲେ ହରଣ। ତେଣୁ ଯାହାର ଲବ ହର ଉଭୟ ଥବ ମାଇନସ୍, ସିଏ ହେଲା ପ୍ଲସ୍। ତେଣୁ ଏଠି ଯେଉଁଠି ଲବ ହର ଉଭୟ ମାଇନସ୍ ଅଛି, -13 -17, -25 -6, ତେଣୁ ମାଇନସ୍କୁ ମାଇନସ୍ରେ ହରିଲେ ପ୍ଲସ୍, ଏ ମାଇନସ୍କୁ ମାଇନସ୍ ହରିଲେ ପ୍ଲସ୍। ତେଣୁ ଏଗୁଡ଼ା ସବୁ ଧନାତ୍ମକ ପରିମେୟ ସଂଖ୍ୟାରେ ହେବ। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା କିଏ ହେଲା ଦେଖ, 5 ବିଭକ୍ତ 5, 2 ବିଭକ୍ତ 9, 5 ବିଭକ୍ତ 12, -25 ବିଭକ୍ତ -6, -3 ବିଭକ୍ତ -17, ଏଗୁଡ଼ା ସବୁ ହେଲା ଧନାତ୍ମକ ପରିମେୟ ସଂଖ୍ୟା। ଏଗୁଡ଼ା ଲେଖିନିଅ। ଏବେ ଦେଖ, ଋଣାତ୍ମକ କିଏ ହେଲା ନା ଋଣାତ୍ମକ ହେଲା 3 ବିଭକ୍ତ -5। ଯେହେତୁ ଲବ ହର ଭିତରୁ ଗୋଟିଏ ମାଇନସ୍ ଅଛି, ପ୍ଲସ୍କୁ ଏଇଟା +3, ଏଇଟା -5, ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍ ହେଉଛି। ତେଣୁ ଋଣାତ୍ମକ, ଋଣାତ୍ମକ ମାନେ ମାଇନସ୍। -13 ବିଭକ୍ତ +9, ମାଇନସ୍କୁ ପ୍ଲସ୍ ରହିଲେ ମାଇନସ୍, ତେଣୁ ହେଲା ଋଣାତ୍ମକ। -15 ବିଭକ୍ତ ମାଇନସ୍ +28, ତେଣୁ ମାଇନସ୍କୁ ପ୍ଲସ୍ ରହିଲେ ମାଇନସ୍, ତେଣୁ ଏଇଟା ଋଣାତ୍ମକ ବା ମାଇନସ୍। ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, ତେଣୁ ଏଇଟା ଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା କିଏ ହେଲେ ତାହେଲେ ଆମେ ଦେଖିବା ଏବେ। ଋଣାତ୍ମକ ପରିମେୟ ସଂଖ୍ୟା ହେଲେ 3 ବିଭକ୍ତ -5, -13 ବିଭକ୍ତ 9, -15 ବିଭକ୍ତ 28, 5 ବିଭକ୍ତ -6, ଏଗୁଡ଼ା ହେଲା ଋଣାତ୍ମକ ପରିମେୟ ସଂଖ୍ୟା। 1 ନମ୍ବରଟା ଟିକେ ସରିଲା, ଭାବୁଛି ଜାଣିପାରୁଥିବ। ତା ଅର୍ଥ ଲବହର ଭିତରୁ ଯେକୌଣସି ଗୋଟାଏ ଯଦି ମାଇନସ୍ ହେଲା, ସେଟା ଋଣାତ୍ମକ ପରିମେୟ ସଂଖ୍ୟା। ଯଦି ଦୁଇଟାକ ପ୍ଲସ୍ ଲବହର ଭିତରୁ କିମ୍ବା ଦୁଇଟା ମାଇନସ୍ ହେଲା, ଧନାତ୍ମକ ପରିମେୟ ସଂଖ୍ୟା ଆମେ ଜାଣିଲେ। 2 ନମ୍ବର ଅଛି ପ୍ରାମାଣିକ ରୂପରେ ପ୍ରକାଶ କର। 2 ନମ୍ବର କ ଅଛି -22 ବିଭକ୍ତ 55, ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। 22 55ର ଆମେ ଗସାଗୁ ବାହାର କରିବା। 22 55 ଗସାଗୁ ବାହାରିଛି କେମିତି ଦେଖ। 22 55କୁ ଆମେ ଗସାଗୁ କେମିତି ବାହାର କରିବା? ସାଧାରଣ ଗୁଣନୀୟକ ହେଲା ତାର 22 55ରେ 11, 22କୁ 11 ହେଲେ 2, 55କୁ 11 ହେଲେ 5। ତେଣୁ -22 ବିଭକ୍ତ 55କୁ ଆମେ ଗସାଗୁ 11 ହେଲେ -22 ହରଣ 11 ସମାନ ହେଲା -2, 55କୁ 11 ହେଲେ 5। ଏ ହେଲା ତାର ପ୍ରମାଣିକ ରୂପ। ଏବେ ଆସ ଦେଖିବା 2 ନମ୍ବର ଖଟା। ପିଲେ, 2 ନମ୍ବର ଖ କରିବା ଏବେ। 2 ନମ୍ବର ଖ ଦେଖ ଅଛି 16 ବିଭକ୍ତ -24, ଯାହାର ପ୍ରାମାଣିକ ରୂପ କରିବାକୁ ପଡ଼ିବ। ଲବ 16, ହର -24। ତେଣୁ 16 24ର ଆମେ ଗସାଗୁ ବାହାର କରିବା। 16 24ର ଗସାଗୁ 2 ଦୁଣେ 4 ଦୁଣେ 8 ହେବ। ଦେଖ କେମିତି 16 24ର ଗସାଗୁ ବାହାରିଛି। ଦେଖ, 16 24କୁ ଆମେ 2ରେ ହରିଲେ 16କୁ 8, 2 ଅଷ୍ଟା 16, 24କୁ 2ରେ ହେଲେ, 24କୁ 2ରେ ହେଲେ 2, 12 ଦୁଣେ 24। କେମିତି ହେଲେ ଦେଖ, ଏ 2କୁ 2ରେ ହେଲେ 1, 4କୁ 2ରେ ହେଲେ 2। ଯଦି ହରଣ ନ କରିବେ ରଫ୍ରେ ହରିବ। ରଫ୍ରେ ମୁଁ କରିଛି ୟାକୁ। 8କୁ 2ରେ ହେଲେ 4, 12କୁ 2ରେ ହେଲେ 6। ପୁଣି ଏଠି ପଡ଼ିଲା 4, 4କୁ 2ରେ ହେଲେ 2, 6କୁ 2ରେ ହେଲେ 3। ଉଭୟ ସଂଖ୍ୟା, ଏ ସଂଖ୍ୟା ଏ ସଂଖ୍ୟା, ଉଭୟ ସଂଖ୍ୟାକୁ ଗୋଟିଏ ସଂଖ୍ୟା ଦ୍ୱାରା ହରୁଛେ। ଯେଉଁଟା ଯାହା ଦ୍ୱାରା ହରୁଛେ ଏଠି ଲେଖୁଛେ, ଫଳଟାକୁ ଏଠି ଲେଖୁଛେ। ହେଲା, ସେ ମଝି ଯେଉଁ କ୍ରିୟା ଗୁଡ଼ା କରିପାରୁନା, ଆକୁ ଅଭ୍ୟାସ କରିବ, ରଫ୍ରେ କଲେ ହେଇଯିବ।
ଭାବୁଛ 16କୁ 2ରେ ହରିଲେ 2କୁ ପଣିକା ବୋଲୁଛ 8, 24କୁ 2ରେ ହରିଲେ 12। ଏମିତି ଦେଖ, ଶେଷକୁ ରହିଲା 2 3। ଏ ଯେଉଁ 2 3 ଅଛି ଆମର, 2 3 ଆଉ ଉଭୟଟା 2 ଆଉ 3 କୌଣସି ସଂଖ୍ୟା ଦ୍ୱାରା 1 ଛଡ଼ା ବିଭାଜ୍ୟ ହୋଇପାରିବନି। ତେଣୁ ବାଁ ପଟେ ଯେଉଁ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କ'ଣ ନା 16 24 ଉଭୟର ଗୁଣନୀୟକ 2, ଏଠି 8 12 ଉଭୟର ଗୁଣନୀୟକ 2, 4 6ର ଉଭୟର ଗୁଣନୀୟକ 2। ସାଧାରଣ ଗୁଣନୀୟକ ଗୁଡ଼ା ଗୁଣଫଳ ହେଉଛି ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ 2 ଦୁଣେ 4 ଦୁଣେ 8 ହେଲା ଗସାଗୁ। 8ରେ ମୁଁ ହରିବି। ଦେଖ, 8 ହରିବା କଥା, ଏଠି ମାଇନସ୍ 8ରେ କାହିଁ ହରା ହେଲା? ମାଇନସ୍ ହରା ହେଲା କାହିଁକି ନା ହରରେ ମାଇନସ୍ଟା ଅଛି, ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍ ହେଇଯିବ। ତେଣୁ ସେଇଥିପାଇଁ ମୁଁ ମାଇନସ୍ 8ରେ ହରିଲି। ଗସାଗୁ ଯାହା ହେଇଥିଲା ତାର ମାଇନସ୍ରେ ହରିଦେଲେ ଲବରେ ପଛେ ମାଇନସ୍ ରହିବ, ହରରେ ନ ରହୁ। ସେଥିପାଇଁ 16କୁ ମାଇନସ୍ 8ରେ ହରିଲି। ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍, ଆଗ ଚିହ୍ନ ହରିବା, ଆର କିଛି ଆରମ୍ଭରେ ଚିହ୍ନ ନାହିଁ ମାନେ ପ୍ଲସ୍ 16। ଏଇଟା ଖାଲି 16 ଅର୍ଥ ପ୍ଲସ୍ 16। ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, 16କୁ 8ରେ ହେଲେ 2। ମାଇନସ୍ 24କୁ ମାଇନସ୍ 8 ହରିବା। ମାଇନସ୍ 24 ମାଇନସ୍ 8 ହେଲେ, ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍, 24 8 ହେଲେ 3। ତେଣୁ ଆମର ଉତ୍ତର ହେଲା ମାଇନସ୍ 2 ବିଭକ୍ତ 3। ଏଇଟା ହେଲା 2 ନମ୍ବର ଖ। ଏବେ 2 ନମ୍ବର ଗ ଦେଖିବା। ଅଛି 77 132, ଲବ ଅଛି 77, ହର ଅଛି 132। ତାର ଗସାଗୁ ବାହାର କରିବା। 77 132ର ଗସାଗୁ ଦେଖ କେମିତି ବାହାରିଛି। 77 132ର ଗସାଗୁ ହରିଲେ 77କୁ 11 ହରିଲେ 7, 132 11 ହେଲେ 12। ତମେ ଦେଖିବ, ଚେଷ୍ଟା କରିବ 2 3 5, ତମେ ଯାହା ସବୁ ଆଗରୁ ବିଭାଜ୍ୟତା ସୂତ୍ର ପଢ଼ିଛ ଯେ ପଣିକିଆ ବୋଲିଲେ କେଉଁଥିରେ ବିଭାଜ୍ୟ ହେଉନାହିଁ, 11 ବିଭାଜ୍ୟ ହେଉଛି। ତେଣୁ 11 ହେଲା ଆର ଗସାଗୁ। ଦେଖ, 11 ହରିଲି ମୁଁ। ଏବେ 77କୁ 11 ହରିଛି। 77 ହରଣ 11 ସମାନ 7, 132 ହରଣ 11 ସମାନ 12। ତେଣୁ 7 ବିଭକ୍ତ 12 ହେଲା ଯାହାର ଉତ୍ତର। ଏଇଟା ହେଲା 2 ନମ୍ବର ଗ। ଏବେ ଦେଖ ପିଲାମାନେ, 2 ନମ୍ବର ଘ ଦେଖିବା। 2 ନମ୍ବର ଘ ଅଛି ଯେ ଆମର 64 ବିଭକ୍ତ 24। 64 24ର ଗସାଗୁ ବାହାର କରିବି। 64 24ର ଗସାଗୁ କେମିତି ବାହାରିଲା ଦେଖ। ସେ 2ରେ ହରିଲି। 64କୁ 2ରେ ହରିଲେ ଦେଖ, 6କୁ 2ରେ ହରିଲେ 3, 4କୁ 2ରେ ହରିଲେ 2, 32 ହେଲା। ଏକାଥରେ ତ 64କୁ ହରିବ ନାହିଁ, 2ରେ ହରୁଛେ ମାନେ ଗୋଟିଏ ଅଙ୍କ ବଡ଼ ଅଛି, 6ଟା 2 ଠାରୁ ବଡ଼ ଅଛି, ବିଭାଜ୍ୟ କରିହେବ, ହରିହେବ। ତେଣୁ 2 3 6, 4କୁ 2ରେ ହେଲେ 2, 32। ସେମିତି 24କୁ 2ରେ ହେଲେ, 2କୁ 2ରେ ହେଲେ 1, 4କୁ 2ରେ ହେଲେ 2, 12 ଦୁଣେ 24। 32 ପୁଣି 2ରେ ହରିବା। ଉଭୟରେ ଯେଉଁ ସଂଖ୍ୟାର ଏକକ ସ୍ଥାନ ବା ଶେଷରେ 2 0 2 4 6 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟତା ସୂତ୍ରରେ ଆଗରୁ ଆମେ ଜାଣିଛେ। ତେଣୁ 32କୁ 2ରେ ହେଲେ 16 ହେଲା। କେମିତି ହରିଲି? 3କୁ 2ରେ ହରିଲେ କେତେ ହେଲା? 2 କେ 2, ଆଉ ଗଲା ତଳେ ଏଇଠି 1 ଭାବିବ, ମନେ ମନେ ଭାବିବ, 3 1 ଫେଡ଼ିବ ହେଲା। 2 କେ 2, ଏଠି 2 ଅଛି, 3 2 ହେଲା 1। ଏବଂ ଏଠି 32 ଆମର 1, 2 ଦେଲେ 12 ହେବ, 2 112। ତାକୁ ଯଦି ନ ହରିପାରେ ରଫରେ ହରିବ। ମୁଁ ରଫରେ ହରିଛି, ତୁମେ ପୁରା ମଝିରେ ଯେମିତି ହରଣ ହୋଇ। ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ। ଆଉ ମଝି ଯେଉଁ କ୍ରିୟା ଫେଡ଼ାଣ ଫେଡ଼ାଣ କରେ, ସେଗୁଡ଼ା ହରଣ ଶିଖିଛ ହେଲା, ତାକୁ ଅଭ୍ୟାସ କରିବ, ନହେଲେ ବହୁତ ଅସୁବିଧା ହେବ। 12କୁ 2ରେ ହେଲେ 6, 16କୁ 2ରେ ହେଲେ 8, 6କୁ 2ରେ ହେଲେ 3। ଏବେ 8 3 ଉଭୟଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବନି। ତେଣୁ ଏଇଠି ସରିଲା, ମୁଁ ଆଉ ଚେଷ୍ଟା କଲି ନାହିଁ। ଏଇ ତିନିଟାର ଗୁଣଫଳ, ଏଇ ସାଧାରଣ ଗୁଣନୀୟକ 2 2 2, 2 ଦୁଣେ 4 ଦୁଣେ 8, ଯେ ବାଁ ପଟେ ଯେଉଁଗୁଡ଼ା ରହିଛି ସେମାନଙ୍କର ଗୁଣଫଳ ହେଲା ଗସାଗୁ। ଆଉ ଲସାଗୁ କଲେ କେମିତି କରିଥାନ୍ତେ ନା ଏଇଟା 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 ସବୁ ଯାକ ଗୁଣି ଦେଇଥାନ୍ତେ। ଲସାଗୁ ଆମେ ଜାଣିଛେ, ମନେ ପକାଇବା, ସଂଖ୍ୟା ଦୁଇଟାଠାରୁ ବଡ଼ ହେଉଥିବ, ଗସାଗୁ ସଂଖ୍ୟାଠାରୁ ସାନ ହେଉଥିବ। ଆମେ ଏବେ ଗସାଗୁ କାହିଁ ବାହାର କରୁଛେ ନା ଗସାଗୁ ଦ୍ୱାରା ବିଭାଜ୍ୟ, ଲସାଗୁ ନିଜେ ବିଭାଜ୍ୟ ହେଇଯାଏ, ବଡ଼ ହେବ। ଆମର ଗସାଗୁ ଏଠି ଦରକାର। ତେଣୁ 2 ଦୁଣେ 4 ଦୁଣେ 8, ବାଁ ପଟେ ଯେଉଁଗୁଡ଼ା ହେବ ସେୟାକୁ ଗୁଣିଦେଲେ ଗସାଗୁ ହେଲା। ତେଣୁ 8 ହେଲା ଗସାଗୁ। ଦେଖ, 8 ଦ୍ୱାରା ହରିବା। ଆଉ 64କୁ 8 ହେଲେ 8, 24କୁ 3, 24କୁ 8 ହେଲେ 3 ହେଲା। ତେଣୁ 8 ବିଭକ୍ତ 3 ଉତ୍ତର। 8 ବିଭକ୍ତ ଆମର ଏଇଟା ଅପ୍ରକୃତ ଅଛି, ତାକୁ ମିଶ୍ର କରିପାରେ, ଏମିତି ଲେଖିଲେ ବି ହେବ। 8 ବିଭକ୍ତ 3 ହେଲା ଆମର କେତେ ଉତ୍ତର ପ୍ରାମାଣିକ ରୂପ। ଏଇଟା ହେଲା ଆମର 2 ନମ୍ବର ଘ। ଏବେ ଦେଖିବା 2 ନମ୍ବର ଉଁଟା। 2 ନମ୍ବର ଉଁ ଦେଖ, 27 152 ଅଛି, ମାଇନସ୍ 27 152 ଅଛି ନା 15 ଅଛି, 152 15, 27 15 ଅଛି। 27 15 ଗସାଗୁ ବାହାର କରିବା। ଦେଖ, 27 15 ଗସାଗୁ ହେଲା କେମିତି ବାହାର କରିଛେ? 27କୁ 3 ହେଲେ, ଆମେ 27କୁ 3 ହରିଛେ, 9 ହେଇଛି। 27 ହରଣ 3, 9 3 27, 15କୁ 3 ହେଲେ 5, 9 5 ଆଉ କେଉଁଥିରେ ବିଭାଜ୍ୟ ମାନେ। ତେଣୁ 27 15 ଗସାଗୁ ହେଲା 3। ତେଣୁ 3 ହରିଛି। ଦୁଇଟାକ ମାଇନସ୍ ଅଛି, ଆମେ ଦୁଇଟାକ ମାଇନସ୍କୁ ମାଇନସ୍ ରହିଲେ ପ୍ଲସ୍ ହେବ। ତେଣୁ ଗସାଗୁ 3 ଅଛି, ମାଇନସ୍ 3 ହରିଲି। ଏଇଟା ମାଇନସ୍ ମାଇନସ୍ ହେଲେ ପ୍ଲସ୍, ଏଇଟା ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ। ତେଣୁ ଯେଉଁ ଗସାଗୁ ହେଲା, ଗସାଗୁର ମାଇନସ୍ ରୂପଟା 3ର ମାଇନସ୍ ରୂପ ମାଇନସ୍ 3। ତେଣୁ ମାଇନସ୍ ମାଇନସ୍ ହରିବ ଆଗ, ପ୍ଲସ୍ ହେବ। 27 3 ହେଲେ 9, ତାପରେ ମାଇନସ୍ ମାଇନସ୍ ହେଲେ ପ୍ଲସ୍, 15କୁ 3 ହେଲେ 5। ଏଗୁଡ଼ା ଟିକେ ମନେ ରଖିଦେବ ପିଲେ। ଆଗରୁ ଯେଉଁ ମୁଁ ଦେଇଛି ପ୍ରଥମ ଭିଡ଼ିଓରେ ଦେଖିବ ଯେ ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, ମାଇନସ୍ ପ୍ଲସ୍ ହେଲେ ମାଇନସ୍, ଏଗୁଡ଼ା ଟିକେ ମନେ ରଖିବ। ଏ ହେଲା ଆମର 2 ନମ୍ବର ମୁହଁ ପର୍ଯ୍ୟନ୍ତ ଉତ୍ତର। ଭିଡ଼ିଓକୁ ଭଲ ଭାବରେ ଦେଖ, ୟାକୁ ଖାତାରେ ଲେଖିନିଅ। ତଥାପି ଯଦି ଅବୁଝା ରହିଲା, କମେଣ୍ଟରେ କୁହ। ଧନ୍ୟବାଦ।